ପିଲାମାନେ ସମସ୍ତେ କେମିତି ଅଛ? ମୁଁ ବିଶ୍ୱନାଥ ସାର୍ ସମସ୍ତଙ୍କୁ ବାଗଦେବ ଟ୍ୟୁଟର ୟୁଟ୍ୟୁବ୍ ଚ୍ୟାନେଲକୁ ଆଜି ମୁଁ ପୁଣି ଥରେ ସ୍ୱାଗତ କରୁଛି। ତେଣୁ ତୁମ ଦଶମ ଶ୍ରେଣୀ ପିଲାମାନଙ୍କ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ନ୍ୟୁଜ୍, ଯେଉଁଟାକି ମୋ ତରଫରୁ ବା ଇମ୍ପୋର୍ଟାଣ୍ଟ ଗିଫ୍ଟ କହିପାରିବ ନା କ'ଣ ନା, ତୁମ ଦଶମ ଶ୍ରେଣୀ ପିଲାମାନଙ୍କ ପାଇଁ ମୁଁ ଗୋଟିଏ ସେପାରେଟ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଫିଟାଇ ଦେଇଛି, ଯାହାର ନାଁ ହେଲା କ୍ଲାସ୍ 10 ବିଶ୍ୱନାଥ। ତୁମେ ୟୁଟ୍ୟୁବ୍ ସର୍ଚ୍ଚ ବାରକୁ ଯାଅ, ଏବେ ମାର କ୍ଲାସ୍ 10 ବିଶ୍ୱନାଥ, ଉପରେ ଚ୍ୟାନେଲଟି ଆସିଯିବ। ସେ ଚ୍ୟାନେଲ କ୍ଲିକ୍ କରିକି ସେ ଚ୍ୟାନେଲକୁ ସମସ୍ତେ ସବସ୍କ୍ରାଇବ୍ କରିଦିଅ। ତେଣୁ ସେଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାର ବେନିଫିଟ୍ସ କ'ଣ, ଏଠାରେ ମୁଁ ପୁରା ଭଲ ଭାବରେ କହିଦେଉଛି। ଦେଖ, ସେହି ଚ୍ୟାନେଲରେ କେବଳ ତୁମ କ୍ଲାସ୍ 10 ପିଲାମାନଙ୍କ ପାଇଁ ଭିଡ଼ିଓ କ୍ଲାସେସ୍ ଆସିବ ଏବଂ ପୁରା କମ୍ପ୍ଲିଟ୍ ଭିଡ଼ିଓ କ୍ଲାସେସ୍ ଆସିବ। କମ୍ପ୍ଲିଟ୍ ଭିଡ଼ିଓ କ୍ଲାସେସ୍, ତା ସହିତ ଯେଉଁଗୁଡ଼ାକ ଇମ୍ପୋର୍ଟାଣ୍ଟ ଟପିକ୍ ରହିଲା, ଟପିକ୍ ୱାଇଜ୍ ଭିଡ଼ିଓ କ୍ଲାସେସ୍ ସବୁକିଛି ସେଇ ଚ୍ୟାନେଲରେ ମୁଁ ଅପଲୋଡ଼ କରୁଛି ଏବଂ ଆଗକୁ ମଧ୍ୟ କରିବି। ତେଣୁ ଯେଉଁ ପିଲାମାନଙ୍କର ଦଶମ ଶ୍ରେଣୀ, ନିଶ୍ଚିତ ଭାବରେ ଏ ଭିଡ଼ିଓ ଯଦି ଦେଖୁଛ, ତୁମର ତ ଦଶମ ଶ୍ରେଣୀ ନିଶ୍ଚିତ ଭାବେ ହେଇଥିବ। ତେଣୁ ସମସ୍ତେ ଯାଅ ୟୁଟ୍ୟୁବ୍ ସର୍ଚ୍ଚ ବାରକୁ, କ୍ଲାସ୍ 10 ବିଶ୍ୱନାଥ ସର୍ଚ୍ଚ କର। ସର୍ଚ୍ଚ କଲା ପରେ ତୁମକୁ କ୍ଲାସ୍ 10 ବିଶ୍ୱନାଥ ଚ୍ୟାନେଲଟି ଉପରେ ଦେଖାଯିବ। ସେଠାରେ ମଧ୍ୟ କିଛି ଭିଡ଼ିଓ କ୍ଲାସେସ୍ ରହିଛି, କମ୍ପ୍ଲିଟ୍ ଭିଡ଼ିଓ କ୍ଲାସେସ୍ ଅର୍ଥାତ୍ ୱାନ୍ ସଟ୍ ଭିଡ଼ିଓ କ୍ଲାସେସ୍ ରହିଛି, ସେଗୁଡ଼ିକୁ ତୁମେ ମଧ୍ୟ ଦେଖିପାରିବ ଏବଂ ସେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ ଏବଂ ଯେଉଁ ନୋଟିଫିକେସନ୍ ରହିଛି, ସେ ନୋଟିଫିକେସନ୍କୁ କ୍ଲିକ୍ କରିକି ସେ ଯେଉଁ ବେଲ୍ ଆଇକନ୍ଟା ରହିଛି, ଅଲ୍ରେ ସେଟ୍ କରିଦେବ। କାରଣ ଦେଖ, ପିଲାମାନେ କ'ଣ କରୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଛନ୍ତି କିନ୍ତୁ ନୋଟିଫିକେସନ୍କୁ ସେମାନେ ଅନ୍ କରୁନାହାନ୍ତି। ଯଦି ତୁମେ ନୋଟିଫିକେସନ୍କୁ ଅନ୍ ନ କରିକି ଅଲ୍ରେ ସେଟ୍ କରିବନି, ତାହେଲେ ତୁମମାନଙ୍କୁ ନୋଟିଫିକେସନ୍ ଯିବ କେମିତି? ଯେତେବେଳେ ମୁଁ କୌଣସି ଭିଡ଼ିଓ ଅପଲୋଡ଼ କରିବି, ତୁମ ପାଖକୁ ନୋଟିଫିକେସନ୍ ଯିବ କେମିତି? ତେଣୁ ନୋଟିଫିକେସନ୍ ଯିବନି। ତେଣୁ ସମସ୍ତେ ନୋଟିଫିକେସନ୍ ଯଦି ଅନ୍ କରିଥିବ, ତାହେଲେ ଯାଇକି ତୁମ ପାଖକୁ ନୋଟିଫିକେସନ୍ ଯିବ ଏବଂ ତୁମେ ଯାହା ବି ଅପଡ଼େଟ୍ ଆସିଲା, କୌଣସି ସାମ୍ପଲ୍ ପେପର୍ ଭିଡ଼ିଓ କେତେବେଳେ ମୁଁ ଅପଲୋଡ଼ କଲି କି ଯାହା ବି ତୁମକୁ ଇନଫର୍ମେସନ୍ ମୁଁ ଦେବାକୁ ଚାହିଁଲି କିମ୍ବା କୌଣସି ଚାପ୍ଟର ପଢ଼ାଇଲି, ତୁମକୁ ନୋଟିଫିକେସନ୍ ଯିବ ଏବଂ ତୁମେ ଦେଖିପାରିବ ଏବଂ ସବୁ ଅପଡ଼େଟ୍ସ ବିଷୟରେ ମଧ୍ୟ ଜାଣିପାରିବ। ତେଣୁ ଆଉ ଗୋଟେ କ୍ୱେଶ୍ଚିନ୍ ଆସୁଛି ଯେ ସାର୍, ଯଦି ଆପଣ ଦଶମ ଶ୍ରେଣୀ ପିଲାମାନଙ୍କ ପାଇଁ କ୍ଲାସ୍ 10 ବିଶ୍ୱନାଥ ୟୁଟ୍ୟୁବ୍ ଚ୍ୟାନେଲଟି ଆପଣ ଫିଟାଇଛନ୍ତି, ତାହେଲେ ଏଇ ଯେଉଁ ବାଗଦେବ ଟ୍ୟୁଟର ୟୁଟ୍ୟୁବ୍ ଚ୍ୟାନେଲ ରହିଲା, ଏହି ଚ୍ୟାନେଲରେ ସାର୍ ଆମ କ୍ଲାସ୍ 10 ପିଲାମାନଙ୍କ ପାଇଁ ଭିଡ଼ିଓ କ୍ଲାସ୍ ଆସିବ କି ନାହିଁ? ଦେଖ, ଏଇ ଚ୍ୟାନେଲରେ ବି ତୁମ କ୍ଲାସ୍ 10 ପିଲାମାନଙ୍କ ପାଇଁ ଭିଡ଼ିଓ କ୍ଲାସ୍ ଆସିବ, କିନ୍ତୁ ଯେଉଁ କ୍ଲାସ୍ 10 ବିଶ୍ୱନାଥ ରହିଲା, ସେହି ଚ୍ୟାନେଲରେ କମ୍ପ୍ଲିଟ୍ ଭିଡ଼ିଓ କ୍ଲାସେସ୍ ଏବଂ ଟପିକ୍ ୱାଇଜ୍ ଯେଉଁଗୁଡ଼ାକ ଇମ୍ପୋର୍ଟାଣ୍ଟ ଟପିକ୍ ରହିଲା, ସେଇ ଟପିକ୍ ଭିଡ଼ିଓ କ୍ଲାସେସ୍ ଆସିବ। ତେଣୁ ବାଗଦେବ ଟ୍ୟୁଟରରେ ବି କଣ୍ଟିନ୍ୟୁ ଆସିବ। ସେଇ କ୍ଲାସ୍ 10 ବିଶ୍ୱନାଥରେ ବର୍ତ୍ତମାନ ମୁଁ ୱିକଲି ଭିଡ଼ିଓ କ୍ଲାସେସ୍ ଅପଲୋଡ଼ କରୁଛି ଏବଂ ଆଗକୁ ମୁଁ ରେଗୁଲାର ସେଥିରେ ମଧ୍ୟ ଅପଲୋଡ଼ କରିବି। ଅର୍ଥାତ୍ ଦୁଇଟା ଚ୍ୟାନେଲରେ ତୁମମାନଙ୍କ ପାଇଁ କ୍ଲାସ୍ ରେଗୁଲାର ଆସିବ। ମନେ ହେଲା? ଏବଂ ମୁଁ ଯେହେତୁ ସିଲାବସ୍ ଏଠାରେ କମ୍ପ୍ଲିଟ୍ କରାହେଉଛି, ତୁମେ ଜାଣିଥିବ ମୁଁ ପୁରା ସିଲାବସ୍ ଭଲ ଭାବରେ କମ୍ପ୍ଲିଟ୍ କରାଉଛି ବାଗଦେବ ଟ୍ୟୁଟର ୟୁଟ୍ୟୁବ୍ ଚ୍ୟାନେଲରେ। ତେଣୁ ପ୍ଲେଲିଷ୍ଟ ରହିଛି, ପ୍ଲେଲିଷ୍ଟରେ ଯାଇକି ସେଇ ଭିଡ଼ିଓ କ୍ଲାସ୍ ଗୁଡ଼ିକୁ ଚେକ୍ଆଉଟ୍ କରିପାରିବ। ଏବଂ କ୍ଲାସ୍ 10 ବିଶ୍ୱନାଥ ଯେଉଁ ଚ୍ୟାନେଲ ରହିଲା, ସେଥିରେ କେବଳ କମ୍ପ୍ଲିଟ୍ ଭିଡ଼ିଓ କ୍ଲାସେସ୍ ଯେଉଁ ଆସୁଛି, ତାକୁ ତୁମେ ଦେଖିକି ପୁରା ଚାପ୍ଟରକୁ 2 ଘଣ୍ଟା କି 3 ଘଣ୍ଟା କି 4 ଘଣ୍ଟା ଯେଉଁ ଭିଡ଼ିଓ ରହୁଛି, ସେ ଭିଡ଼ିଓକୁ ଦେଖିକି ପୁରା କମ୍ପ୍ଲିଟ୍ କରିପାରିବ ଆଉ ରିଭାଇଜ୍ ମଧ୍ୟ କରିପାରିବ, ଯେଉଁଟାକି ତୁମମାନଙ୍କ ପାଇଁ ବହୁତ ସୁବର୍ଣ୍ଣ ସୁଯୋଗ ପୁରା ଫ୍ରିରେ ପଢ଼ିବା ପାଇଁ। ତେଣୁ ପୁରା ଫ୍ରିରେ ଯଦି ତୁମେ ପଢ଼ିବାକୁ ଚାହୁଁଛ, ନିଶ୍ଚିତ ଭାବରେ ମୋ ସହିତ ଯୋଡ଼ି ହେଇକି ରୁହ। ମୋ ଠାରେ ପୁରା କମ୍ପ୍ଲିଟ୍ ଭାବରେ ତୁମକୁ ଫ୍ରି ଅଫ୍ କଷ୍ଟରେ ସବୁକିଛି ପ୍ରୋଭାଇଡ଼ କରୁଛି। ମନେ ହେଲା? ତେଣୁ ସମସ୍ତେ ନିଶ୍ଚିତ ଭାବରେ ଆଶା କରୁଛି ସେଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ, ଯେଉଁମାନେ ରେଗୁଲାର କ୍ଲାସ୍ ଦେଖିବାକୁ ଚାହୁଁଛ। କାରଣ ମୁଁ କ୍ଲାସ୍ ଯେଉଁ ଚ୍ୟାନେଲ୍ ଓପନ୍ କରିଥିଲି କିନ୍ତୁ ଜଣାଇ ନଥିଲି ବହୁତ ଦିନ ତଳେ, କିଛି ଦିନ ତଳେ ମୁଁ ସେ ଚ୍ୟାନେଲଟିକୁ ଓପନ୍ କରିଛି କିନ୍ତୁ ମୁଁ ଜଣାଇ ନଥିଲି। ତେଣୁ ମୁଁ କହିଲି ନାହିଁ, ଯେହେତୁ ମୋର ଟାଇମ୍ ହେଉନଥିଲା, ଭିଡ଼ିଓ କରିପାରୁନଥିଲି, ସେଥିପାଇଁ ମୁଁ କହିଲି ନାହିଁ, ଜଣାଇଦେବା ପିଲାମାନଙ୍କୁ। ତେଣୁ ସମସ୍ତେ ଯାଇକି ସେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ଓକେ, ଏବଂ ଏଇ ଚ୍ୟାନେଲରେ ମଧ୍ୟ ତୁମମାନଙ୍କ ପାଇଁ ଭଲ ଭଲ ସରପ୍ରାଇଜ୍ ଆଗକୁ ମଧ୍ୟ ମୁଁ ଆଣିଦେବି, ଯାହାକି ତୁମ ପ୍ରିପାରେସନରେ ତୁମକୁ ବହୁତ ହେଲ୍ପ କରିବ। ତେଣୁ ଇଏ ଥିଲା ଗୋଟିଏ ଇନଫର୍ମେସନ୍ ଭିଡ଼ିଓ। ତେଣୁ ପୁରା କମ୍ପ୍ଲିଟ୍ ଭାବରେ ପୁରା କମ୍ପ୍ଲିଟ୍ ସିଲାବସ୍ ଭଲ ଭାବରେ ଯଦି ବୁଝିବାକୁ ଚାହୁଁଛ, ତାହେଲେ କ୍ଲାସ୍ 10 ବିଶ୍ୱନାଥ ଆଉ ବାଗଦେବ ଟ୍ୟୁଟର ଏଇ ଦୁଇଟା ଚ୍ୟାନେଲକୁ ତୁମେ ସବସ୍କ୍ରାଇବ୍ କରିକି ରଖିଥାଅ, କାରଣ ଏଠାରେ ମୁଁ ରେଗୁଲାର ଭିଡ଼ିଓ କ୍ଲାସ୍ ତୁମ ପାଇଁ ପ୍ରୋଭାଇଡ଼ କରୁଛି ଏବଂ କମ୍ପ୍ଲିଟ୍ ସିଲାବସ୍ ହିଁ ପ୍ରୋଭାଇଡ଼ କରୁଛି। ତେଣୁ କମ୍ପ୍ଲିଟ୍ ସିଲାବସ୍ ତୁମକୁ ଏଠାରେ ମିଳିଯାଉଛି। ଆଠାରୁ ବଡ଼ କଥା କ'ଣ? କମ୍ପ୍ଲିଟ୍ ସିଲାବସ୍ ମାନେ ତୁମକୁ କମ୍ପ୍ଲିଟ୍ ସିଲାବସ୍ ଏଠାରେ ବୁଝାଇଲି, କୋଶ୍ଚିନ୍ ଆନ୍ସର ବୁଝାଇଲି ଯେଉଁ ବହିରେ ଅଛି, ତାପରେ ଆଡ଼ିସନାଲ୍ କୋଶ୍ଚିନ୍ ଆନ୍ସର ମୁଁ ତୁମକୁ ବୁଝାଇଲି, ଯେଉଁଟାକ ତୁମ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ। ଏବଂ ତାପରେ ତୁମମାନଙ୍କୁ ବୁଝେଇଲି ମୁଁ କ'ଣ ନା ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚିନ୍ ଆନ୍ସର୍। ତାପରେ ତୁମକୁ ସାମ୍ପଲ୍ କ୍ୱେଶ୍ଚିନ୍ ପେପର ପ୍ରୋଭାଇଡ଼ କଲି ସବୁ ଏକ୍ଜାମ୍ ପାଇଁ, ଯେମିତିକି ଇଣ୍ଟରନାଲ୍ ଆସେସମେଣ୍ଟ ହେଇଗଲା, ତାପରେ ତୁମର half yearly examination, annual examination. ତେଣୁ ସବୁ ଏକ୍ଜାମିନେସନ୍ ପାଇଁ ମଧ୍ୟ ମୁଁ ସାମ୍ପଲ୍ କ୍ୱେଶ୍ଚିନ୍ ପେପର ଏଠାରେ ମୁଁ ପ୍ରୋଭାଇଡ଼ କରୁଛି ଏବଂ ପ୍ରାକ୍ଟିସ୍ ମଧ୍ୟ କରାଉଛି। କେବଳ ଏବେ ନୁହେଁ, ମାନେ ମୁଁ ଆଗରୁ ଚ୍ୟାନେଲ୍ ଯେତେବେଳେ ଷ୍ଟାର୍ଟ କରିଥିଲି, ସେତେବେଳେ ହିଁ ମୁଁ ପ୍ରାକ୍ଟିସ୍ କରାଉଥିଲି ଏବଂ ମୋତେ ଦେଖିକି ବହୁତ ଟିଚର୍ସ ମୋତେ ଇନଫ୍ଲୁଏନ୍ସ ହେଇକି ତାକୁ ଷ୍ଟାର୍ଟ କରିଥିଲେ। ବୁଝିହେଲା? ତେଣୁ ରଖିଦେଉଛି, ଏଇ ଭିଡ଼ିଓକୁ ଏଠାରେ ଏଣ୍ଡ କରିଦେଉଛି। ଆମେ ନେକ୍ସଟ ଭିଡ଼ିଓରେ ଗୋଟେ ସୁନ୍ଦର ଟପିକ୍ ନେଇକି ଆସିବା। ଧନ୍ୟବାଦ।